ରାଜ୍ୟରେ ମାତିଛନ୍ତି ସାଇବର ଠକ। ଚଳିତ ବର୍ଷ 10 କୋଟି ଠକି ନେଇଛନ୍ତି ଅଦୃଶ୍ୟ ଠକ। ସାଇବର ଥାନାରେ 1230ରୁ ଅଧିକ ଲୋକ ଆର୍ଥିକ ଠକେଇ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୋସିଆଲ ମିଡିଆ ମାଧ୍ୟମରେ ସର୍ବାଧିକ ଠକେଇ ହୋଇଥିବା ଜଣାପଡ଼ିଛି। ବ୍ଲାକମେଲିଂ ଏବଂ ହନି ଟ୍ରାପ୍ର ଶିକାର ହୋଇଛନ୍ତି 350ରୁ ଅଧିକ ଯୁବତୀ। ତେବେ ବର୍ତ୍ତମାନ ସମୟରେ ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ସୋସିଆଲ ମିଡିଆର ବହୁଳ ବ୍ୟବହାର ସାଇବର ଠକେଇ ବଢ଼ୁଥିବା କହିଛନ୍ତି ଡିସିପି।
ରାଜ୍ୟରେ ବଢ଼ୁଛି ସାଇବର ଠକେଇ। ସୋସିଆଲ ମିଡିଆ ତଥା ବିଭିନ୍ନ ଆପ୍ ମାଧ୍ୟମରେ ଠକୁଛନ୍ତି ଅଦୃଶ୍ୟ ଠକ। ଚଳିତ ବର୍ଷ 10 କୋଟି ଟଙ୍କା ଚଳୁ କରିଦେଇଛନ୍ତି ସାଇବର ଠକ। 1230ରୁ ଅଧିକ ଲୋକ ଆର୍ଥିକ ଠକେଇ ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସେଥିମଧ୍ୟରୁ 5 କୋଟିରୁ ଅଧିକ କେବଳ କ୍ରିପ୍ଟୋ କରେନ୍ସି ଓ ବିଟକଏନ୍ ଦ୍ୱାରା ଠକେଇର ଶିକାର ହୋଇଛନ୍ତି। କେତେବେଳେ ଘରେ ବସି ସହଜରେ ଟଙ୍କା ରୋଜଗାର ତ ଆଉ କେତେବେଳେ ରାତାରାତି ବଡ଼ ହେବାର ସ୍ୱପ୍ନ ପାଇଁ ଠକେଇର ଶିକାର ହେଉଛନ୍ତି ସାଧାରଣ ଲୋକ। ବିଶେଷ କରି ଟେଲିଗ୍ରାମ ମାଧ୍ୟମରେ ଠକୁଛନ୍ତି ଅଦୃଶ୍ୟ ଠକ। କାରଣ ଟେଲିଗ୍ରାମରେ ସାଇବର ଠକଙ୍କର କୌଣସି ବିଶେଷ ତଥ୍ୟ ନଥାଏ। ବର୍ତ୍ତମାନ ସମୟରେ ମୋବାଇଲ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଯୋଗୁଁ ଠକେଇ କରିବାକୁ ସୁଯୋଗ ପାଇଯାଉଛନ୍ତି ସାଇବର ଠକ।
ଇଣ୍ଟରନେଟ୍ ଗୋଟେ ଆମ ଜୀବନର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଇକିରି ରହିଗଲାଣି ଆମ ପ୍ରତ୍ୟେକ ଦୈନନ୍ଦିନ ଜୀବନର। ତେଣୁକରି ଯେତେବେଳେ ଏତେ ବହୁଳ ପ୍ରଚାର ପ୍ରସାର ବ୍ୟବହାର ହେଉଛି ଇଣ୍ଟରନେଟ୍, ସେଇ ଅନୁପାତରେ ଇଣ୍ଟରନେଟ୍ ଦ୍ୱାରା, ମାନେ ଇଣ୍ଟରନେଟ୍ ଜରିଆରେ ଠକାମି ମଧ୍ୟ ହେଉଛି ଏବଂ ଅନ୍ୟାନ୍ୟ ଅପରାଧ ମଧ୍ୟ ହେଉଛି।
ସାଇବର ଥାନାରେ ହୋଇଥିବା 1230 ଅଭିଯୋଗ ମଧ୍ୟରୁ ଆର୍ଥିକ ଠକେଇ ମାମଲା ସର୍ବାଧିକ। ତା ପଛକୁ ରହିଛି ସୋସିଆଲ ମିଡିଆ ମାଧ୍ୟମରେ ଠକେଇ। 380ରୁ ଅଧିକ ଯୁବତୀ ଠକେଇର ଶିକାର ହୋଇଛନ୍ତି। ସୋସିଆଲ ମିଡିଆର ବହୁଳ ବ୍ୟବହାର ସାଇବର ଠକେଇର ମୁଖ୍ୟ କାରଣ। ପ୍ରଥମେ ଯୁବତୀଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି, ତାପରେ ଚାଟିଂ କରୁଛନ୍ତି, ପରେ ଭିଡ଼ିଓ କଲ୍, ବାସ୍ ଏହାପରେ ଯୁବତୀମାନଙ୍କୁ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଠକି ନେଉଛନ୍ତି। ଏଭଳି ଠକେଇର ଶିକାର କିଛି ଯୁବତୀ ଅଭିଯୋଗ କରିବାକୁ ସାମ୍ନାକୁ ଆସୁଥିବା ବେଳେ କିଛି ମୌଖିକ ଅଭିଯୋଗ କରି ସୋସିଆଲ ମିଡିଆରେ ନିଜ ଆକାଉଣ୍ଟ ବନ୍ଦ କରିଦେଉଛନ୍ତି।
ଆମର ଝିଅମାନେ କିଏ ସିଏ ଝିଅ ନୁହେଁ, ଗୋଟେ ପୁଅଟା, ଷ୍ଟିଲ୍ ସେମାନେ ଚାଟିଂ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କ ସହିତ ପର୍ସନାଲ୍ ମୋବାଇଲ୍ ନମ୍ବର ସେୟାର କରୁଛନ୍ତି। ଯେତେବେଳେ ସେମାନେ ଇମୋସନାଲି କ୍ୟାପଚର୍ ହେଇଯାଉଛନ୍ତି ତାଙ୍କ ସହିତ, ଜାଣିଲା ପରେ ବି ସେଇଟାକୁ ବ୍ଲକ୍ କରୁନାହାନ୍ତି। ତାଙ୍କ ସହିତ ପ୍ରାଇଭେଟ୍ ଫଟୋ ଭିଡ଼ିଓ ସେୟାର କରୁଛନ୍ତି, ଯାହାକି କମ୍ପ୍ଲିଟଲି ଜଣେ ଅଦୃଶ୍ୟ ଲୋକ, ସେ ଜାଣି ବି ନାହାନ୍ତି ସେ କିଏ, ତାକୁ କିଛି ଭେରିଫାଏ କରୁନାହାନ୍ତି, ବଟ୍ ପ୍ରାଇଭେଟ୍ ଫଟୋ ଭିଡ଼ିଓ ବି ସେୟାର କରୁଛନ୍ତି। ତାପରେ ସେମାନେ ତାର ଭିକ୍ଟିମ୍ ହେଉଛନ୍ତି।
ବହୁତ ସଂସ୍ଥା ଅଛନ୍ତି, ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ବିଟକଏନ୍ରେ ଇନଭେଷ୍ଟମେଣ୍ଟକୁ ଗୋଟେ ଅଲଗା ୱେରେ MLM ଟାଇପ୍ରେ କରିକି ନେଉଛନ୍ତି। ଯେମିତିକି ଆପଣ 1000 ଟଙ୍କା ଦିଅନ୍ତୁ, ଆମକୁ 5 ଦିନ ଭିତରେ ଆପଣଙ୍କୁ ଡବଲ୍ କରିକି ଦେବୁ। ଏଇ ଟାଇପ୍ର ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ଏଇଟା ହେଉଛି ପୁରା ଫଲ୍ସ।
ଡିଜିଟାଲ ଦୁନିଆରେ ମୋବାଇଲ ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଲାଣି। ନିଜଠୁ କ୍ଷଣୀୟ ମୋବାଇଲକୁ ଲୋକେ ଦୂରେଇ ପାରୁନାହାନ୍ତି। ଫଳରେ ସାଇବର ଠକେଇ ବଢ଼ୁଛି। ଲୋକେ ନିଜେ ସଚେତନ ନହେଲେ ଏଭଳି ଅଦୃଶ୍ୟ ଠକଙ୍କଠାରୁ ବର୍ତ୍ତି ପାରିବେ ନାହିଁ। ତେଣୁ କମିଶନରେଟ୍ ପୋଲିସ ମଧ୍ୟ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରିଛି। କଟକରୁ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।